ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହନ୍ତି, ସେମାନଙ୍କର ଚତୁର୍ଦିଗରେ ତାଙ୍କର ଦୟା ବେଷ୍ଟନ କରି ରଖେ। ସେ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ସବୁ ପ୍ରକାର ଭୟଙ୍କର ମହାମାରୀରୁ ରକ୍ଷା କରିବେ। ଏହା ତାଙ୍କର ପ୍ରତିଜ୍ଞା, କାରଣ କୌଣସି ବିଷୟ ତାଙ୍କ ନିକଟରେ ଅସମ୍ଭବ ନୁହେଁ। ସେ ସବୁ ପ୍ରକାର ବିପଦରୁ ଆମମାନଙ୍କୁ ରକ୍ଷା କରିବେ, କାରଣ ସେ ପ୍ରତିଜ୍ଞା କରିଛନ୍ତି ଏବଂ ସେ ଆମମାନଙ୍କର ସବୁ ଗତିରେ ଆମମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କର ଦୂତଗଣକୁ ଆଜ୍ଞା ଦିଅନ୍ତି। ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ସେ ଆମମାନଙ୍କର ଯତ୍ନ ନିଅନ୍ତି। ସମସ୍ତ ପ୍ରକାର ଆପଦ ବିପଦ, ରୋଗ ସଙ୍କଟରୁ ସେ ଆମମାନଙ୍କୁ ରକ୍ଷା କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଆମମାନେ ଯେତେବେଳେ ତାଙ୍କ ନିକଟରେ ପ୍ରାର୍ଥନା କରୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ରକ୍ଷା କରିବେ ଏବଂ ଆମମାନଙ୍କୁ ସମ୍ଭ୍ରମ କରିବେ, କାରଣ ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର। ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ନିକଟରେ ଅସମ୍ଭବ ଅଟେ। ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମିତ ପରମେଶ୍ୱର। ଏହି ପରିପ୍ରେକ୍ଷୀରେ ସେ ଯେ ସବୁ ପ୍ରକାର ଅସମ୍ଭବ ବିଷୟକୁ ସମ୍ଭବ କରିପାରନ୍ତି, ତାକୁ ନେଇ ମୋ ରଚନାରୁ କବିତାଟିଏ, ଯାହାର ଶୀର୍ଷକ ସବୁକିଛି ସମ୍ଭବ, ଯାହାର ଶୀର୍ଷକ ସବୁକିଛି ସମ୍ଭବ। ପ୍ରତିଜ୍ଞାତ ପରମେଶ୍ୱର ସେ, କଷ୍ଟସାଧ୍ୟ କିଛି ନାହିଁ ତାଙ୍କଠାରେ। ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ତାଙ୍କରି ବାକ୍ୟରେ। ଝଡ଼ ତୋଫାନର କରାଳ ଭୟଙ୍କରତାରେ ଧରିଛନ୍ତି ଆହୁଲା ସେତ ମୋ ଜୀବନ ତରୀର। ଝଡ଼ ତୋଫାନର କରାଳ ଭୟଙ୍କରତାରେ ଧରିଛନ୍ତି ଆହୁଲା ସେତ ମୋ ଜୀବନ ତରୀର। ଦୁର୍ବଳ ମନୁଷ୍ୟ ଟଳମଳ ହୁଏ ବିଶ୍ୱାସର ଅସ୍ଥିରତାରେ। ଦୁର୍ବଳ ମନୁଷ୍ୟ ଟଳମଳ ହୁଏ ବିଶ୍ୱାସର ଅସ୍ଥିରତାରେ। ଜାଣି ରଖୁ, ଅନ୍ୟଥା ହୁଏ ନାହିଁ କେବେ ତାଙ୍କରି ବାକ୍ୟର। ସବୁକିଛି ସମ୍ଭବ, ଏହା ତାଙ୍କର ପ୍ରତିଜ୍ଞା। ମୋ ପାଇଁ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ ତାହା। ନୁହନ୍ତି ସେ ପରାଜିତ, ପ୍ରତିଜ୍ଞାକୁ ସଫଳ କରନ୍ତି ସେ। ମୋ ପାଇଁ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ ତାଙ୍କର ପ୍ରତିଜ୍ଞା। ନୁହନ୍ତି ସେ ପରାଜିତ, ପ୍ରତିଜ୍ଞାକୁ ସଫଳ କରନ୍ତି ସେ। ବିଶ୍ୱାସରେ ସ୍ଥିର ରହୁ ତାଙ୍କ ପ୍ରତିଜ୍ଞାରେ, ତାଙ୍କରି ବାକ୍ୟରେ। ସମଗ୍ର ବିଶ୍ୱର ସ୍ରଷ୍ଟା, ଅଲୌକିକ ଶକ୍ତିର ଆଧାର। ସମଗ୍ର ବିଶ୍ୱର ସ୍ରଷ୍ଟା, ଅଲୌକିକ ଶକ୍ତିର ଆଧାର। ତାଙ୍କ ମୁଖ ନିଃସୃତ ବାକ୍ୟ ଆଣିଦିଏ ସଫଳତାର ସ୍ୱର। ଅସମ୍ଭବ କିଛି ନାହିଁ ତାଙ୍କଠାରେ। ସମଗ୍ର ବିଶ୍ୱର ନିୟନ୍ତ୍ରକ, ଭରସା କରୁ ତାଙ୍କରି ବାକ୍ୟରେ। ଅସମ୍ଭବ କିଛି ନାହିଁ ତାଙ୍କଠାରେ। ସମଗ୍ର ବିଶ୍ୱର ନିୟନ୍ତ୍ରକ, ଭରସା କରୁ ତାଙ୍କରି ବାକ୍ୟରେ। କାନ ଡେରୁ ଶୁଣିବାକୁ ସେଇ ମଧୁର ସ୍ୱର, କାନ ଡେରୁ ଶୁଣିବାକୁ ସେଇ ମଧୁର ସ୍ୱର। ଅଛି କି କିଛି ଯାହା ମୋ ପାଇଁ ଦୁରୂହ କଷ୍ଟକର? ଅଛି କି କିଛି ଯାହା ମୋ ପାଇଁ ଦୁରୂହ କଷ୍ଟକର? ସବୁକିଛି ସମ୍ଭବ ଈଶ୍ୱରଙ୍କଠାରେ। ତେଣୁ ଭରସା କରୁ ଏକମାତ୍ର ଈଶ୍ୱରଙ୍କଠାରେ, ପୁଣି ତାଙ୍କରି ବାକ୍ୟରେ। ସବୁକିଛି ସମ୍ଭବ ଈଶ୍ୱରଙ୍କଠାରେ, ତେଣୁ ଭରସା କରୁ ତାଙ୍କରି ବାକ୍ୟରେ, ପୁଣି ଏକମାତ୍ର ଈଶ୍ୱରଙ୍କଠାରେ।